ଙ୍କୁ ଆସିଲା ଧମକପୂର୍ଣ୍ଣ ଫୋନ କଲ, କହିଲା ପାକିସ୍ତାନ ସହ ଭୁଲରେ ବି ଲାଗନି। ବାଂଲାଦେଶ କହୁଛି ଆମେ ବି କରିବୁ ଭାରତ ଉପରେ ଆକ୍ରମଣ। ଭାରତ ଓ ପାକିସ୍ତାନ ମଧ୍ୟରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ତୀବ୍ର ହୋଇଥିବା ଉତ୍ତେଜନା ମଧ୍ୟରେ ବାଂଲାଦେଶର ଜଣେ ଅବସରପ୍ରାପ୍ତ ମେଜର ଜେନେରାଲ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୋଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ବାଂଲାଦେଶ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦଖଲ କରିବ। ଏହି ବୟାନ ଭାରତ ବାଂଲାଦେଶ ସମ୍ପର୍କରେ ନୂଆ ଉତ୍ତେଜନା ସୃଷ୍ଟି କରିଛି। ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନିସ୍ ପାକିସ୍ତାନ ସହ ସମ୍ପର୍କ ଘନିଷ୍ଠ ହେଉଥିବା ବେଳେ ଏହି ବୟାନ ଆହୁରି ଚିନ୍ତା ବଢ଼ାଇଛି। ଅବସରପ୍ରାପ୍ତ ମେଜର ଜେନେରାଲ ଏଏଲ୍ଏମ୍ ଫଜଲୁର ରହମାନ କହିଛନ୍ତି ଯେ ଭାରତର ସାତୋଟି ଉତ୍ତର ପୂର୍ବ ରାଜ୍ୟ ଉପରେ ବାଂଲାଦେଶ ନଜର ରହିଛି। ସେ ଚାଇନା ସହ ମିଳିତ ସାମରିକ ଯୋଜନା ପାଇଁ ଆଲୋଚନା ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏହି ବୟାନ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଭାରତୀୟ ଅଧିକାରୀମାନେ ଏହାକୁ ଗୁରୁତର ଭାବେ ଗ୍ରହଣ କରି ସୀମାନ୍ତରେ ସତର୍କତା ବଢ଼ାଇଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶର ଅନ୍ତରୀଣ ସରକାର ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ସାମରିକ ଓ ବାଣିଜ୍ୟିକ ସମ୍ପର୍କ ଭାରତକୁ ଚିନ୍ତାରେ ପକାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ବାଂଲାଦେଶର ଏହି ଧମକପୂର୍ଣ୍ଣ ବୟାନ ଆଞ୍ଚଳିକ ସ୍ଥିତିକୁ ଆହୁରି ଜଟିଳ କରିଛି।